ଇଏ ବିଭ୍ରାଟ ନୁହେଁ, ଇଏ ମହାବିଭ୍ରାଟ। ଯେମିତି ମାରକ ଦଶା ପଡ଼ିଛି। ଗତ ବର୍ଷ ଏ ସମ୍ପର୍କରେ କୁହାଯାଇଥିଲା, ଚାରମାଳରେ ପ୍ରଭୁ ଓହ୍ଲେଇଥିବା ବେଳେ ଯେତେବେଳେ ପ୍ରଭୁ ଯେଉଁ ଦୁର୍ଘଟଣା ହେଲା, କ'ଣ ସେ କାରଣ କ'ଣ ଜଣାପଡ଼ିଲା? ନିରାକରଣ କ'ଣ କିଛି ହେଲା? କାରଣ ନାହିଁ କି ନିରାକରଣ ନାହିଁ। ଇଏ ବିଭ୍ରାଟ ନୁହେଁ, ଇଏ ମହାବିଭ୍ରାଟ। ଭୋର 4:20ରେ ଘଟଣା ଘଟିଲା। ଏଭଳି ଏକ ବଡ଼ ଦୁର୍ଘଟଣା ଯେମିତି ମାରକ ଦଶା ପଡ଼ିଛି। ରଥ ଟଣା ଅଟକିଲା, ସେଠି ଦଳା ଚକଟା ହେଲା, ସେ ଦଳା ଚକଟାରେ ଲୋକ ମୃତାହତ ହେଲେ, ସାମ୍ବାଦିକମାନଙ୍କ ଉପରେ ପୋଲିସର ଆକ୍ରମଣ ଏବଂ ତା ପରକୁ ଗତ ବର୍ଷ ଏ ଘଟଣା ଘଟିଥିବା ସତ୍ତ୍ୱେ ମଧ୍ୟ ଏ ବର୍ଷ ପୁଣି ଏ ଘଟଣା ଘଟିଲା। ସେଇଥିପାଇଁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ଏକ କମିଟି ଗଠନ କରିଛନ୍ତି। ଏ ପିସିସିର ଏ କମିଟି ବା ପିସିସି ଟିମ୍ ଆମେ ବର୍ତ୍ତମାନ ପୁରୀ ଯାଉଛୁ। ଯେଉଁମାନେ ଏଥିରେ ଆହତ ହୋଇ ଗୁରୁତର ଭାବରେ ହାସ୍ପାତାଳରେ ଚିକିତ୍ସିତ ହେଉଛନ୍ତି, ଜିଲ୍ଲା ମୁଖ୍ୟ ହାସ୍ପାତାଳରେ ଡିଏଚ୍ଏଚ୍ରେ, ଆମେ ସେମାନଙ୍କର ପାଖରେ ପହଞ୍ଚିବୁ। ସେମାନଙ୍କ ଚିକିତ୍ସା କଥା ସମ୍ପର୍କରେ ଆମେ ଅତ୍ୟନ୍ତ ଚିନ୍ତିତ ଏବଂ ଏ ସମୟରେ କିଭଳି ଭାବରେ ଶୃଙ୍ଖଳାରେ ଏ ଯାତ୍ରା ହେବ, ଆମେ ବାଧାବନ୍ଧ କେଉଁଠି ପ୍ରତିବନ୍ଧ ସୃଷ୍ଟି କରୁନୁ। ଯେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବୁ ସେଠି ଯିବୁ। ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଗକୁ ଆପଣ ଜାଣନ୍ତି, ଏ ନବଦିନ ବ୍ୟାପୀ ଯାତ୍ରା 2 ଦିନ ଗଲାଣି। ଏ ଭିତରେ ଆଡ଼ପ ମଣ୍ଡପରେ ଠାକୁର ବିଜେ ହେଲା ପରେ ଦର୍ଶନ ଏବଂ ତାପରେ ପୁଣି ବାହୁଡ଼ା, ବାହୁଡ଼ା ପରେ ସୁନାବେଶ, ସୁନାବେଶ ପରେ ନୀଳାଦ୍ରି ବିଜେ। ସେ ପର୍ଯ୍ୟନ୍ତ କିଭଳି ଭାବରେ ସୁରୁଖୁରୁରେ ଏକଥା ସମାହିତ ହେବ, ସେଥିରେ ଆମେ ସେ ପାଇଁ ଅତ୍ୟନ୍ତ ବ୍ୟଥିତ ଏବଂ ସେ ପାଇଁ ଅତ୍ୟନ୍ତ ଚିନ୍ତିତ। ତ ନିଶ୍ଚୟ ହେବ। ଆମେ ମଧ୍ୟ ତଦନ୍ତ କାର୍ଯ୍ୟରତ ଜିଲ୍ଲା ଦୌରା ଏବଂ ଡିଷ୍ଟ୍ରିକ୍ଟ ଜଜ୍ ଯିଏ ତାଙ୍କ ଦ୍ୱାରା କରିଛୁ, ଯିଏ ଆଗରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗତ ବର୍ଷ ଏକ ରିପୋର୍ଟ ଦେଇଥିଲେ, ବେଶ ଭଲ ରିପୋର୍ଟ ଦେଇଥିଲେ। ଆମେ ଚାହିଁଛୁ ମାନେ କାର୍ଯ୍ୟରତ ଅଧିକାରୀଙ୍କ ମାଧ୍ୟମରେ କରିବା ପାଇଁ, ନହେଲେ ଏଇ ତଦନ୍ତ କମିଶନରେ ବସିବ, ଅବସରପ୍ରାପ୍ତ ବିଚାରପତିମାନେ ବସିବେ, ସମୟ ବଢ଼ିବ, 6 ମାସ ବଢ଼ିବ, ରିପୋର୍ଟ ହଜିବ, ଏସବୁ କଥା ହେବ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଗତ ବର୍ଷ ଏ ସମ୍ପର୍କରେ କୁହାଯାଇଥିଲା କିଭଳି ଭାବରେ ପ୍ରଭୁ ବଳଦେବଙ୍କର ରଥଯାତ୍ରା ପରଦିନ ଗୁଣ୍ଡିଚା ମନ୍ଦିର ପାଖରେ ତଳକୁ ଚାରମାଳରେ ପ୍ରଭୁ ଓହ୍ଲେଇଥିବା ବେଳେ ଯେତେବେଳେ ପ୍ରଭୁ ଯେଉଁ ଦୁର୍ଘଟଣା ହେଲା, କ'ଣ ସେ କାରଣ କ'ଣ ଜଣାପଡ଼ିଲା? ନିରାକରଣ କ'ଣ କିଛି ହେଲା? କାରଣ ନାହିଁ କି ନିରାକରଣ ନାହିଁ। ତଦନ୍ତ ଆମେ ଚାହୁଁଛୁ, କ'ଣ ଏଥିରେ ଗୂଢ଼ ରହସ୍ୟ ରହିଛି, ସେ ଗୂଢ଼ କଥାଟାକୁ କାଢ଼ିବା ପାଇଁ ତଦନ୍ତ। କିନ୍ତୁ ତଦନ୍ତ ବାଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ।